ଆସନ୍ତାକାଲି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପ୍ରତ୍ୟେକ ଓଡ଼ିଆ ନାରୀ ପାଇଁ ବହୁ ପ୍ରତୀକ୍ଷିତ ତିଥିଟିଏ। ସ୍ୱାମୀଙ୍କ ଦୀର୍ଘାୟୁ କାମନା ଏବଂ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରାଯାଉଥିବା ବେଳେ ସାବିତ୍ରୀ ବ୍ରତ ପାଇଁ ବସିଛି ସ୍ୱତନ୍ତ୍ର ହାଟ, ଯାହାଫଳରେ ଲୋକଙ୍କର ଭିଡ଼ ଲାଗି ରହିଥିବା ସହିତ ଫଳମୂଳ ଦର ହୋଇଛି ଆକାଶ ଛୁଆଁ। ଲୋକେ ଦରଦାମକୁ ଖାତିର ନକରି ନିଜ ନିଜର ମନପସନ୍ଦର ଫଳମୂଳ କିଣୁଛନ୍ତି ଏହି ସ୍ୱତନ୍ତ୍ର ସାବିତ୍ରୀ ହାଟରେ। ଦେଖନ୍ତୁ, ବଜାରରେ କେମିତି ଧାଡ଼ିକି ଧାଡ଼ି ବିଭିନ୍ନ ରକମର ଫଳ ଥୁଆ ହୋଇଛି, ଆଉ ଗ୍ରାହକମାନେ ନିଜ ନିଜ ମନପସନ୍ଦର ଫଳମୂଳ କିଣି ନେଉଛନ୍ତି। ଦରଦାମ ଯେତେ ହେଉ ପଛେ ଏହାକୁ ଖାତିର ନକରି କିଣିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ସାବିତ୍ରୀ ବ୍ରତ ପାଇଁ କଦଳୀ, ସେଉ, ଅଙ୍ଗୁରୁ, କେନ୍ଦୁ, ଚାର, ଡାଳିମ୍ବ, ଖଜୁରୀ, ତାଳ, ତରଭୁଜ, ଆମ୍ବ, ପିଜୁଳି, ସପୁରୀ ଭଳିକି ଭଳି ଫଳ କିଣୁଥିବା ବେଳେ ଏପଟେ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଅଳିତା ଦୋକାନରେ ବି ଭିଡ଼ ଜମିଛି, ଯାହାଫଳରେ ଏସବୁ ଦର ଆକାଶ ଛୁଆଁ ହୋଇଛି। ଗୋଟିଏ ଦିନରେ ଏକାବେଳକେ ସବୁ କିଣାବିକା କରାଯାଉଥିବାରୁ ବେପାରୀ ବି ଅଧିକ ଦରରେ କିଣି ଅଧିକ ଦରରେ ବିକ୍ରୟ କରୁଛନ୍ତି। ବେପାରୀ ମାଲାମାଲ ହେଉଥିବା ବେଳେ ଲୋକେ କିନ୍ତୁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବାଧ୍ୟ ହୋଇ ଅଧିକ ଦାମ ଦେଇ କିଣୁଛନ୍ତି।
ଆଜି ତ ଟିକେ ଅଧିକା ରେଟ୍ ନେଉଛନ୍, କିନ୍ତୁ ଅଧିକା ରେଟ୍ ନେଲେ ବି ତ କାଲି ପୂଜା କରବାକେ ପଡ଼ବା, ହେଥିର୍ଲାଗି ତ ନେବାକେ ହିଁ ପଡ଼ବା, ପୂଜା ତ କରବାକେ ପଡ଼ବା। ଫଳଟା ସବୁ ପ୍ରକାର ଫଳ ଅଛେ ଆମର। ତାମାନେ ଇଟା ତାମାନେ ବେଶୀ ତ ଆମର ତାମାନେ ବଣର ଫଳମୂଳ ଲାଗ୍ସି ଆମର ସାବିତ୍ରୀ ପୂଜାରେ। ଆର୍ ବାକି ଆମର ଯେଉଁ କଦଳୀ କୋଦଳା, ସେଓ, ସାନ୍ତରା, ଅଙ୍ଗୁର ଯେନ୍ଟା ପ୍ରତିଦିନ ବିକୁଛନ୍ ଫଳ ପନିପରିବା, ସେସବୁ ନିଆ ହଉଛେ।
ସାବିତ୍ରୀ ଲାଗି ଭଲ୍ ବେପାର ବି ହଉଛେ, ଲୋକ ଯେନ୍ ଆସୁଛନ୍ କଷ୍ଟମର ବି ସମସ୍ତେ ଖୁସିରେ ଯାଉଛନ୍। ବାକି ଏତ୍କି ଖରା ତାତି ଟିକେ ଅଧିକା ହଉଛେ, ଯେତେ ରେଟ୍ ହେଲେ ବି କିଏ ଖଜରିବାର ନାହିଁ। ପୁରା ମାଆଙ୍କ ସାବିତ୍ରୀ ମାସ କରିବା ଲାଗି ସମସ୍ତେ ପୁରା ପ୍ରେମ ସେ ତରଭୁଜ, ଆମ୍ବ, କେନ୍ଦୁ, ଚାର, ଲେମ୍ବୁ, ଫୁଲମୂଳ ଯେତେ 21 ପ୍ରକାର ଫଳମୂଳ, ଚୁଡ଼ି ସବୁ ଆଗ୍ରହ ହେଇକିରି ସମସ୍ତେ ପୁରା କିଣିକି ନେଉଛନ୍ତି।
ସାବିତ୍ରୀ ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ। ସେ ଏହି ମନ୍ତ୍ର ଜପ କରି ସ୍ୱାମୀ ସତ୍ୟବାନଙ୍କୁ ଯମରାଜାଙ୍କ ପାଖରୁ ଛଡ଼ାଇ ଆଣିଥିଲେ ବୋଲି କିମ୍ବଦନ୍ତୀ ରହିଛି। ସେହିଦିନଠାରୁ ଏହାକୁ ପାଥେୟ କରି ଆଜିର ନାରୀ ସମାଜ ପାଳନ କରିଆସୁଛନ୍ତି ସାବିତ୍ରୀ ବ୍ରତ। ନୂଆ ବସ୍ତ୍ର ପରିଧାନ କରି ମା ଲକ୍ଷ୍ମୀଙ୍କୁ ପୂଜା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ଗାଁଠୁ ସହର ସମସ୍ତେ ଏହି ବ୍ରତକୁ ବଡ଼ ଧୁମଧାମରେ ପାଳନ କରନ୍ତି। ଏଥିପାଇଁ ସୋନପୁର ସହରରେ ବସିଥାଏ ସ୍ୱତନ୍ତ୍ର ହାଟ, ଯେଉଁଥିରେ ବେପାରୀ ତାର ବେଶ୍ ଦୁଇ ପଇସା ଲାଭ ପାଇଥାଏ।
ପୂଜା ଲାଗି ତ ରେଟ୍ ହେବା, ଆଉ 21 ପ୍ରକାର ଫଳମୂଳ ସବୁ ଲାଗ୍ସି, ଆଉ ନଉଛୁ ସମସ୍ତେ। ତ ଗୋଟେ ଜାଗାରେ ନ ପ୍ରାୟ ସବୁଟା ମିଳି ଯାଉଛି ବୋଲେ ଏନକେ ଆସୁଛୁ ନେବାର୍ ଲାଗି। ଆଉ
ଫଳମୂଳ ତ ସବୁଦିନେ ରେଟ୍ ରହୁଛେ, ଆଉ ଆମର ସୋନପୁର ଟାଉନରେ ବିଶେଷ କରି ବେଶୀ ପରିମାଣରେ ତାର ରେଟ୍ଟା ରହୁଛେ। ଆଉ ଗୋଟେ ସାବିତ୍ରୀ ଅମାବାସ୍ୟା ରେଟ୍ କାହିଁ ଆକାଶ ଛୁଆଁ ହେଇଯାଉଛି, ଆଉ ସେ ଆକାଶ ଛୁଆଁ ହେଲେ ବି ଆମକୁ ତ ନେବାକେ ହିଁ ପଡ଼ବା, ଯେହେତୁ ପୂଜାଟେ ଅଛି ଆଗକେ, ଏବଂ ସେ ଆଗର ପୂଜାକେ ଲକ୍ଷ୍ୟ କରିକିରି ଯାହା ବି ପଡ଼ୁଛେ, ଯେନ୍ତା ବି ପଡ଼ୁଛେ, ଆମକୁ ନେବାକେ ହଉଛେ। ଆରୁ
ବର୍ଷକୁ ଥରେ ଆସୁଥିବା ଏହି ସାବିତ୍ରୀ ବ୍ରତ ପାଇଁ ସ୍ୱତନ୍ତ୍ର ହାଟରେ ଜମିଛି ଭିଡ଼। ଦରଦାମକୁ ଖାତିର ନକରି କିଣାବିକା କରୁଛନ୍ତି ସଭିଏଁ। ସୁବର୍ଣ୍ଣପୁର ଶେଷଦେବ ବାରିକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।